ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ରୂପମ ଆସିଯାଇଛି ଗୋଟେ ସକାଳୁ ସକାଳୁ ନ୍ୟୁ ବ୍ଲଗ୍ରେ। ତ କୁମାର ପୂର୍ଣ୍ଣିମା ବାସି ଦିନ ଫୁଲ ନିଦରେ ଶୋଇ ଉଠିଲି ହେଲା, କାହିଁକିନା ରାତି ଯାକ ଶୋଇନଥିଲୁ। ମମି ମୋତେ ଖୁଆଇ ଦେଉଛନ୍ତି ପୁରୀ ଉପମା ଟିକେ ହେଲା। ସକାଳୁ ସକାଳୁ ପୁରୀ ଉପମା ବାଡ଼େଇନା ଆତରେ ମୁଁ ଶୋଇପଡ଼ିଲି। ସନ୍ଧ୍ୟାବେଳକୁ ମିଶିଆ।
ବହୁତ ସମୟ ବ୍ରେକ୍ ପରେ ଯାଇକିନା ମମିର ମୋର ବାହାରି ପଡ଼ିଲୁ। ଏବେ କୁଆଡ଼େ ମାଜିଆ? ବଡ଼ ବଜାର ଯିବୁ ହେଲା, ସୁଲି ଆଣ୍ଟି ପାଇଁ। ଆଉ କ'ଣ କ'ଣ ଆଣିବ ପରା, ଗୋଟେ ସାମାନ କ'ଣ ଆଣିବେ ତ ମତେ ଗଡ଼ି ବନେଇ ଦେଇଛନ୍ତି। ଆଉ ସାହିରେ ପିଲାମାନେ କ୍ରିକେଟ ଖେଳୁଥିଲେ, ମୋତେ ଇଚ୍ଛା ହେଲା ଖେଳିବା ପାଇଁ, କମ୍ପ୍ରମାଇଜ କରିଦେବା। ତାପରେ ଆଇଲା ପରେ ମମି ଗୋଟେ ସରପ୍ରାଇଜ୍ ଦେବା ହେଲା, ସରପ୍ରାଇଜ ସରପ୍ରାଇଜ। ବହୁତ ସମୟ ପରେ ଆମେ ସୁଲିଆଣ୍ଟିକୁ ପ୍ରବେଶ କରିବାକୁ ଯାଉଛୁ। ତାପରେ ସୁଲିଆଣ୍ଟି ଏବେ ଯାଏଁ ଆଇନାହାନ୍ତି ହେଲା, ତ ଜଗିଆ, ୱେଟ୍ କରିବା, ଆଇବେ, ଯିବା, ସପିଂ କରିବା। ତମେ ତ ଜାଣିଛ ପୁଅ ଆନାର 2 ମିନିଟ୍ ଆଉ ମାନେ ଏତେ ମିଛ କୁହେନି। ପୁଅ ଆନାର ଘଣ୍ଟାଟି, ଝିଅ ପିଲାଙ୍କର 6 ଘଣ୍ଟା, ଆଉ ୟଙ୍ଗ ଝିଅ ପିଲାଙ୍କର 7 ଘଣ୍ଟା। Is it right?
Ready ହଉନା, କେତେ ସମୟ ଲାଗୁଛି ତମକୁ?
ନିଜେ ତ ବାହାରୁନି।
ଏଇ ଏଇ ଖା ରେ ଆପା, ଫୋନ୍ ଦେଖ ନା, ଖା।
ତୁ ବ୍ଲଗ ଛାଡ଼ିଲୁ ଯେ ଦୁର୍ଗା ପୂଜାର ଛାଡ଼ିଲୁ, ଏବେ ସବୁ ଯାକ ଇଏ କରୁଛୁ।
ହଁ, ଆ ପରେ ଛାଡ଼ା ହବ, କିସ ରାଗୁଛ ତମେ?
ସବୁ ଜାଗା ମାନଙ୍କରେ ଦେଖନ୍ତୁ, ଘୋଷାନଗର ଏଇଟା ହଉଛି ପ୍ରସିଦ୍ଧ ମାନେ ଯାତ୍ରା।
ହଁ।
ସବୁ ସାଇ ସାଇ ମାନଙ୍କରେ ଦେଖନ୍ତୁ କେମିତି ଲାଗିଛି।
ସାଇ ସାଇ ହେଲେ ଭିଡ଼ିଓ ହଟି ଦବ, 15 ମିନିଟ୍ର 20 ମିନିଟ୍ର ହେଇଯିବ ଭିଡ଼ିଓ। 15 ମିନିଟ୍ ଭିତରେ ଯେତିକି ହେଲା ସେତିକି ରଖା ହବ।
ଅଧାରୁ ଅଧା ଆଉ ଅଧା ଅନ୍ୟ ଦିନ ଛାଡ଼ିବୁ ନା।
ଆଉ କି ଲୋକ ଦେଖିବେନି ସେଟା।
ତ ଆମେ ବଡ଼ ବଜାର ଏଣ୍ଟ୍ରି କଲୁ। ଆଉ ଆମେ ଆସିଛୁ କୋଉଠି ଜାଣିଛ ନା? ରାଧିକା ହେଲା। ମମି କ'ଣ ସପିଂ କରିବେ ବୋଧେ ହେଲା। ଆମର କୋଉଠି ନାହିଁ ଭାଇ, ବ୍ରହ୍ମପୁର ଗଣେଶ ମାର୍କେଟ ନହେଲେ ବଡ଼ ବଜାର ହେଲା, କ'ଣ କିଣିବା ପାଇଁ ହେଲା। ଆମ ସେମିତି କିଛି ଜାଗା ବି ହଉନି। ଆମେ ଯୋଉଟା ହେଲେ ସେଟିଂ ହେଇଛୁ ସିନା, କେମିତି ବ୍ରାଣ୍ଡେଡ଼।
ତଳେ ବଇ ବଇ ବୋର୍ ହେଇଗଲି, ତ ସେଥିପାଇଁ ଉପରକୁ ପଳାଇଲି। ଶାନ୍ତିରେ ଗୋଟେ ଗଦିରେ ମାନେ ସୋଫାରେ ବସିଛି ହେଲା। ଆଉ ଏଇଠି ବହୁତ ସାରା ସୁନା ବଗେରା ବଗେରା ଅଛି ଦେଖ। ଆଉ ମୁଁ ତମକୁ ଦେଖେଇ ପାରିବିନି, କାହିଁକିନା ମୋତେ ହେଲେ ଇଚ୍ଛା ହେଉନି ଦେଖିବା ପାଇଁ ହେଲା। ମୋତେ ସୁନା ଇଚ୍ଛା ନାହିଁ, ହେଲେ ତମକୁ ହେଲେ ଇଚ୍ଛା ହେବନି ଆଜ୍ଞା ଦେଖିବା। ତମକୁ ଇଚ୍ଛା ଥାଏ, ମାତ୍ର ମୋତେ ହେଲେ ଇଚ୍ଛା ନାହିଁ, ସେଥିପାଇଁ ମୁଁ ଦେଖୁନି। ମୋର ମୁଡ଼୍ ନାହିଁ ଦେଖିବାର, ମୋ ଶାନ୍ତିରେ ବହିବା ମୁଡ଼୍ ଅଛି, ସେଥିପାଇଁ ଶାନ୍ତିରେ ବଇଛି। ଆଉ ଦେଖିବା ଆଙ୍ଗାନାର କେତେବେଳେ ସପିଂ ସରୁଛି। ତ ବହୁତ ସମୟ ପରେ ଆମେ ମମିର ମୋର ସୁଲିଆଣ୍ଟିର ପଳାଇଲୁ ଘରକୁ। ଘରକୁ ଆଇଲା ପରେ ମୁଁ ଟିକେ ଖାଉଛି ମ୍ୟାଗି। ତ ରୂପେଶ ଭାଇର, ମମିର ଆଉ ସୁଲିଆଣ୍ଟିର ହାତରେ ଯିବେ, କାହିଁକିନା ସୁଲିଆଣ୍ଟି ଏବେ ଖାଇ ଦେଉଛନ୍ତି, ମାନେ ସନ୍ଧ୍ୟା 6ଟା ପରେ ଆଉ କିଛି ଖାଉନାହାନ୍ତି, ରାତିରେ ତାଙ୍କେ କିଛି ଖାଉନାହାନ୍ତି ହେଲା। ତାଙ୍କର ଗୋଟେ ଡାଇଟ୍ ଆଉ ହେଲା। ତାଙ୍କେ ଏବେ ଭାତ ସବୁ କମ୍ ଖାଇଦେଲେ। ତ ଏବେ ତାଙ୍କେ ହାତରେ ଯିବେ ସୁନା କିଣିବା ପାଇଁ। ପୁରା ବୁଝାବୁଝି କରି ଦେଖି ଯାଇଛନ୍ତି ପରା ହେଲା। ମୁଁ ଭାଇ ତାର ଇଣ୍ଟରେଷ୍ଟ ନାହିଁ, ତାଙ୍କେ ଆଣି ଯିଏ ବୁଝାବୁଝି କରି। ମୋତେ ତ ସୁନା ହେଲେ ଇଚ୍ଛା ନାହିଁ ହେଲା। ସୁନା ଦବ ବୋଲେ ମୁଁ ବିକି ଦେଇ ସେତିକି। ଆଉ ମମି ଆଇଲେ ଗୋଟେ ସରପ୍ରାଇଜ୍ ଦେଇଛ କହିଥିଲି, ସେଇଟା ତମକୁ ହେଲେ ସରପ୍ରାଇଜ୍ ମିଳିବ। ସେଇଟା ମମି ଗଲା ପରେ ଯିଆ, କାହିଁକିନା ଘରୁ ଆଇଲା ପରେ ମୁଁ ଗାଳି ଶୁଣି ନା କ'ଣ ଶୁଣି ମୁଁ ଜାଣିନି, ହେଲେ ଟ୍ରାଏ କରିବା। ଏବେ ଆମେ ଯେଉଁ ଜିନିଷଟା କରିବାକୁ ଚାହୁଁଛୁ ଟିକେ ରିସ୍କି ଜିନିଷଟା, କାହିଁକିନା ବହୁତ ବର୍ଷ ହେଲାଣି କରିନି। ଆଉ ତମମାନଙ୍କୁ ହିଣ୍ଟ ଦୋକାନକୁ ଗଲା ପରେ ମିଳିବ। ତ ପାପା କରିଦା ଟାଟା ଟାଟା। ତ ଯିବା, ଗାଡ଼ି ଚାବିଟା କାହିଁ?
ଦି ତିନିଟା ଦୋକାନ ବୁଲିଲିଣି ଭାଇ, ହେଲା ନା। ଯୋଉ ଯୋଉ ଦୋକାନ ସଂଗ୍ରାମ ଭାଇ କାଟିଥିଲେ, ମୁଁ କାଟିଥିଲି, ସେ ଦୋକାନ ଦିଟା ବନ୍ଦ ଅଛି ହେଲା। ଆଉ ମୋର ଦୋକାନଟି ଖୋଜିବାର ଅଛି, ଯୋଉକି ଭଲ ହେୟାର କଟ୍ କରୁଥିବେ। ଏଇଠି ଗୋଟେ ନୂଆରେ ଖୋଲିଛି ଯେ, ମାତ୍ର ଗହଳି ଅଛି ହେଲା। ଦେଖିବା ଭାଇ, ଚାଲ। ଫାଇନାଲି ଗୋଟେ ହେୟାର କଟ୍ ମିଳିଗଲା। ମୁଁ ଜାଣିନଥିଲି କି ଆମର ଧୋବାନାଳ ସାଇଡ୍ରେ ଏକା ଅଛି ହେୟାର କଟ୍ ଦୋକାନଟା। ଚଲୋ ଗାଇସ୍, ଯିବା ଭିତରୁ ଏଣ୍ଟ୍ରି କରିବା।
ତ ଭାଇ ଏଇଠି ହେଲେ ଟାଇମ୍ ଲାଗିବ ଆମକୁ ହେଲା, ଆମେ ଜଗିଆ। ମୁଁ ୱେଟ୍ କରିବା ପାଇଁ ବହୁତ, ତମେ ଜାଣି ଦେଇଥିବ କ'ଣ ପାଇଁ ମୁଁ ଆଇଛି, ସରପ୍ରାଇଜ୍ ଦେବା ପାଇଁ। ମୁଁ ଲାଷ୍ଟ ଟାଇମ୍ ପାଇଁ ଅଇନାରେ ମୋ ଚେହେରା ଦେଖୁଛି, କାହିଁକିନା ଆଉ ଚେହେରା ଦେଖିବା ପାଇଁ ଲାଇକ୍ ନଥିବି ମୁଁ, ବୁଝିପାରୁଥିବ ତମେ। ଆଉ ଯେତେ ଦେଖିବାର ଦେଖିଦେଇ ଚେହେରାରେ ହେଲା।
ଆଉ ଲାଷ୍ଟ ଭାଇଟା, ଛୋଟ ଭାଇଟା, ତାପରେ ମୋର ଛୋଟ ନ୍ୟୁ ହେୟାର କଟ୍। ଭାଇ ମୋର କାଟୁନି।
କେତେ ଦବ? ମତେ ଯେବେ ଆସେ ସେବେ କହିଦଉଥିବ ହେଲା।
ତ ଭାଇ ଗୋଟେ ନୂଆ କଟ୍ କରିକି ପଳେଇଲା ଏବେ। ତାପରେ ଏବେ ଆମର ଟାଇମ୍। ଫାଇନାଲ ଲୁକ୍, ଆମେ ହିରୋ ରୋଡ ଟକଲା ହେଇଗଲୁ ଗାଇସ୍। ହେଲା, ଆଉ ଖାଲି ରହିଲା ମମିର ସମସ୍ତଙ୍କର ସରପ୍ରାଇଜ ଦେଖିବା ପାଇଁ। ସାଙ୍ଗମାନର ଦେଖିବା କ'ଣ ରିପ୍ଲାଏ ଆଉଛି ତାଙ୍କର। ଭିଲେନ୍ ଭିଲେନ୍ ଭାଇ ମୋ ଘର ପାଖରେ ରହିଯାଇଛି ହେଲା। ରୂପେଶ ଭାଇ ସେ ଆଗରେ ଅଛି, ଚାଲ ଯିବା, ତା ରିଆକ୍ସନ୍ ଦେଖିବା ହେଲା। ତ ଭାଇ ରୂପେଶ ରିଆକ୍ସନ୍ ଦେଖିବା। Hi guys, I am here. ସୁଲିଆଣ୍ଟର reaction. Hi guys, Suli aunty, I am here. ଭାଇ ଅଲଗା ରିଆକ୍ସନ୍। ଆଉ ଭାଇ କୁଆଡ଼େ ଯାଉଥିଲେ, ଗାଡ଼ିରୁ ଓହ୍ଲେଇକି ପଳାଇଲେ, ଦେଖିନା ଲଣ୍ଡା ମୁଣ୍ଡ। ମମିର ରିଆକ୍ସନ୍ ଦେଖିବା ଗାଇସ୍ ହେଲା।
ହେଲା, ମମିର ଘରର ସମସ୍ତ ରିଏକ୍ସନ୍ ଦେଖିଲି, ଗାଳି ଶୁଣିଲି। ଏବେ ଯିଆ ଆମର ଗୋଟେ ସାଙ୍ଗ ହେଲା ତେଜେଶ ଭାଇ ପାଖକୁ ଯିଆ। ଫାର୍ଷ୍ଟ ଆମର ମିତ୍ର, ଏଇ ମିତ୍ର, ହଁ, ଯାଇ ରିଏକ୍ସନ୍ ଚେକ୍ କରିବା ପାଇଁ ହେଲେ ଭାଇ ଜଲ୍ଦି ଯିବାର ଅଛି। ତେଜେଶ ଭାଇ ଫୋନ୍ କରିଥିଲେ ହେଲା, ତାଙ୍କନୁ ଜଣା ନାହିଁ କି ମୁଁ ନଣ୍ଡା ହେଇଯାଇଛି। ତାପରେ ରିଏକ୍ସନ୍ ଦେଖିବା। ତେଜେଶ ଭାଇ, ସଂଗ୍ରାମ ଭାଇ ପାଖକୁ ପଳାଇଲି ହେଲା ନା, ତାଙ୍କେ ଖାଲି ଆସନ୍ତୁ ହେଲା, ତା ଜେଜେମା ଘରେ ଅଛି ତେଜେଶ, ତାଙ୍କ ଘରରୁ ଆସନ୍ତୁ, ତାପରେ ଦେଖିବା କ'ଣ ରିଏକ୍ସନ୍ ତାଙ୍କର ହେଲା। ଫୋନ୍ଟା କରିବା ଫାର୍ଷ୍ଟ, ଆସେ ବାହାରୁ ଆସେ। ହାଇ ଗାଇସ୍, ଭାଇ ନମସ୍କାର। ରାଇଟ୍ ତ? ଭାଇ ସଂଗ୍ରାମ ଭାଇ, ତେଜେଶ ଭାଇ କେମିତି ଆସୁଛି ଭାଇ?
କଣ କହିବି ଆଉ?
ସଂଗ୍ରାମ ଭାଇ, ଇଆଡ଼େ ଆସ ବା, ସେଆଡ଼େ କୁଆଡ଼େ ପଳଉଛ? ତେଜେଶ ଭାଇ, କ'ଣ କହିବାକୁ ଚାହୁଁଛ?
କିଛି ଭଲ ହେଇନି ଭାଇ, କହିବା ଇଚ୍ଛା ହେଲେ। ଛି, ଛି, ଛି।
ତମେ ହେଲେ ଯିବ, ସେଥିପାଇଁ ମୁଁ ହେଲେ ହେଇଲି।
ମୁଁ ହେବି ଯେ ଗୋଟେ ଜାଗାକୁ ଯାଇ ହେବି।
ମୁଁ ହେଲେ ମୁଁ ସେତି ଭିତରେ ଆଦରେ ହେଇଛି ତମ ସହିତ ଯାଇନା। ତମେ ଡାକିବ ନା ନାଇଁ କୁହ ମତେ?
ମୁଁ ଡାକି ଯେ ସେଇଟା ଛାଡ଼, ଏବେ କଣ ପାଇଁ ହେଲ?
ଏବେ ହେଇଲି ଆଉ।
ରିଜନଟା କଣ?
ରିଜନ୍ ହେଲେ ଭଲ୍ୟୁମ୍ ଟିକେ କମିଯାଇଥିଲା। ଆଉ ଗୋଟେ ଭାଇ ଆଇନାହାନ୍ତି। କେତେ ରେଟ୍ ଦବ ଭାଇ?
ରେଟ୍ ମୁଣ୍ଡ ଚୁଟି କେତେ ଅଛି ଯେ ରେଟ୍ ଦେଇଦ।
ଏଠି ଶୁଣୁ, ଫାଷ୍ଟ ଏତିରେ ଚଇ ଛାଡୁଥିଲୁ, ସେ ଚୁଟି କାଟୁଛି।
ଭାତଟା ନେଇପାରେ।
କେମିତି ଦୁଶୁଛି ଭାଇ? ଭାଇ, କେମିତି ଦୁଶୁଛି? କେତେ ରେଟ୍ ଦବ ଭାଇ?
ରେଟ୍ ଆ ପାଇଁ କିଛି ରେଟ୍ ଆଉ ମୁଁ ଦେବି।
ମୁଣ୍ଡ କେତେ କଣ ଚୁଟି ଥିଲେ ତ ରେଟ୍ ଦବ କମ କରୁ।
କଣ ନାଇଁ, ମୁଣ୍ଡ କଣ ଆଇଲା ତ? ଓ ସରି, ମୁଣ୍ଡରେ ତ ଚୁଟି ନାହିଁ, ଆଉ କଣ ଆଇଲା?
ଭଲ୍ୟୁମ ନାହିଁ ପୁଣି।
ହଁ, ମୁଣ୍ଡରେ ଭଲ୍ୟୁମ ନାହିଁ, ଚୁଟିରେ ଭଲ୍ୟୁମ ନାହିଁ ରେ। ଓହୋ।
ନାଇଁ ରେ।
ହେଲେ କୁଆଡେ ଯାଇ ନହେଲେ ଲଣ୍ଡା ଯାଇଥାନ୍ତି ତିନି ଜଣ।
ମୁଁ ବି ସେଇଟା କହିଲି।
ତୁ ଯାଇଥାନ୍ତୁ କି?
ଓହୋ।
ଡାକିଥାନ୍ତୁ ତୁ।
ତୁ ଲଣ୍ଡା ହେଇଥାନ୍ତୁ କି?
ଡାକିଥାନ୍ତୁ।
ଆରେ ଆଉଥରେ ହବନି ରେ, ଆଉଥରେ ଚାଞ୍ଚିଦା ରେ।
କହିଲେ କଣ ସେଲୁନରେ ଚାଞ୍ଚୁ ତୁ?
ନାଇଁ।
ଆଉ?
ଆସୁ ତୁ ଯାଇ ଚାଞ୍ଚିଦା।
କାହା ସହିତ?
ମୁଁ ତିରୁପତି।
ସେଇଟା ଆଗା କହୁଛି।
I am also going Tirupati. ସେଟା ଆଉଥରେ ଚାଞ୍ଚିଦା।
ଆରେ ଗାଦାରି।
ଗାଦାରି କି?
ମୁଁ ତ ସେଇଥିପାଇଁ ଚୁଟିଟା ରଖିଛି।
ଆଗରୁ କହିଥାନ୍ତି। ଏବେ
ଆଉ ଆମେ ପଚାରି କାଟିଲୁ ଏ ମତେ ପଚାରିଲୁ।
ମୁଁ ସରପ୍ରାଇଜ ଆଉ ଚାହୁଁଥିଲି।
ଓ ହେଲା, ଆମେ ହେଲେ ସରପ୍ରାଇଜ, ଆମେ ହେଲେ ସରପ୍ରାଇଜ।
ତ ସଂଗ୍ରାମ ଭାଇ, ତେଜେଶ ଭାଇ, ମୁଁ ପଳାଇଲୁ ଆମର ଘର ପାଖରେ ଥିବା ଗୋଟେ ମିନି ରେଷ୍ଟୁରାଣ୍ଟ ହେଲା, ବ୍ରଜନଗର ଛକ ଆଗରେ ଆଗା, ଲସି ଟିକେ ପିଇବା ବୋଲି। ରେ ସାଇଡ ରେ ଏଠି ଭାଇ ମଦତ ହେଲେ କରିଦଉଛନ୍ତି ହେଲା, ହେଲ୍ପିଂ ହ୍ୟାଣ୍ଡ ଭାଇର ଦେଖୁଛ ତ।
ତ ଭାଇ, ଏକ ନମ୍ବର ଲସିଟା। ତ ମସ୍ତ ଗୋଟେ ଗାଧା ପାଧା କରିକିନା ଆଇଲି ଲଣ୍ଡା ମୁଣ୍ଡରେ ହେଲା। ଏବେ ଯିବା ଡିନର୍ କରିବା ପାଇଁ। ଚାଲ, ଡିନର୍ରେ କ'ଣ ଅଛି ତମକୁ ଦେଖାଇ ଦେଉଛି। ଆଜି ଡିନର୍ରେ ଅଛି ଖାଲି ରୁଟି ଆଉ ହେଉଛି ଅଣ୍ଡା ତଡ଼କା। ବାह ବାह ବାହ!
ଯିବା, ମମି ଡାକିବା, ମମି କହିବା ବାଢ଼ିବା ପାଇଁ ହେଲା, ତାପରେ ଖାଇବା ଆରମ୍ଭ କରିବା ଆଉ।
ତ ଆଜିର ଡିନର୍ ପ୍ଲେଟ୍ଟା ରେଡ଼ି ହେଇଛି ପୁରା ହେଲା। ତ ଆମର ଭାଇ ଖାଇଲା ବେଳେ କେବେ ହେଲେ କମ୍ପ୍ରମାଇଜ୍ ନାହିଁ, ନ ଦେଖି ନ ଭାବି ଚିନ୍ତି ଖାଇଦେବା।
ମସ୍ତ ଗୋଟେ ଡିନର୍ ସରିଲା। ତ ଆଜିର ବ୍ଲଗ୍ଟା ତମକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଟିଙ୍ଗ ଟିଙ୍ଗ କରିକି ବସିବା। କାଲି ଗୋଟେ ନ୍ୟୁ ବ୍ଲଗ୍ରେ ମିଶିବା। ସେ ଯାଏଁ take care, good night, bye bye, sweet dream.